ବାଙ୍କୀରେ ଅହିଂସା ରଥ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତ ପାଳନ ଅବସରରେ ବାଙ୍କୀ ସବଡିଭିଜନରେ ଆଜି ପରିକ୍ରମା କରିଛି ଅହିଂସା ରଥ। ପ୍ରଥମେ ଏହି ଅହିଂସା ରଥକୁ ବାଙ୍କୀ ପ୍ରଶାସନ ପକ୍ଷରୁ ଗୋବିନ୍ଦପୁର ଛକଠାରେ କରାଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନା। ପରେ ବାଙ୍କୀର ବିଭିନ୍ନ ସ୍ଥାନରେ ଶିକ୍ଷାନୁଷ୍ଠାନର ସ୍କୁଲ ଛାତ୍ରଛାତ୍ରୀ ଏବଂ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ଏକଜୁଟ ହୋଇ ଗାନ୍ଧିଜୀଙ୍କ ଅହିଂସା ଦାବି ଆଚରଣକୁ ପାଥେୟ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହିଭଳି ବାଙ୍କୀର 45 ଗୋଟି ପଞ୍ଚାୟତ ସହିତ ଏନ୍ଏସିର 17 ଗୋଟି ୱାର୍ଡରେ ବୁଲିବ ଏହି ଅହିଂସା ରଥ ବୋଲି ସୂଚନା ଦେଲେ ଲୋକସମ୍ପର୍କ ଅଧିକାରୀ କାଳୀଚରଣ ତ୍ରିପାଠୀ।
ଜାତିର ଜନକ ମହାନ କାର୍ଯ୍ୟ। ଏକତା ପର।
Ready, ready, ready. ଗାଡ଼ି ତ ରଙ୍ଗରେ ଯାଉଛି, ମୁଁ ଗାଡ଼ି ଗାଡ଼ି ନାହିଁ, କିଛି
କଟକ ଜିଲ୍ଲା ବାଙ୍କୀରୁ ବସନ୍ତ କୁମାର ତଳେଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।